ବନ୍ଧୁଗଣ, ବିଧାୟକ ଆମର ଦୁର୍ନୀତି କେସ୍ରେ ଜେଲରୁ ବେଲରେ ଆଇଛନ୍ତି। ସମ୍ବର୍ଦ୍ଧନା ଦେଖଲ। ମାର ଡାଲା। ଭାଇ, ତା ସହିତ ଅଛି ବାଘ ବିଧାୟକଙ୍କ ଷ୍ଟୋରି, ନେତାଙ୍କର ଡିଆଁ ନାଚ, କଳିକେଶଙ୍କ ଗୋଲ ଆଉ ମୋହ ତୁଟିନି ସୁର ଭାଇଙ୍କର। କେମିତି ଦେଖିଲେ ଜାଣିବେ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ବାଘ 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 ଦେଖିବାକୁ ଯିବା। ଆଲୋ, କୋଉଠିକି? ନନ୍ଦନକାନନକୁ? ନା ଭାଇ, ସିଏ ବାଘରେ କ'ଣ ଦମ ଅଛି? ପାଖ ବାଘ ସେଟା, ଟିକେ ଦୂରିଆକୁ ଯିବା ନା ଆଉ। ଆଲୋ, ତାହେଲେ ଶିମିଳିପାଳ ଯିବା କି? ନା ମୋ ଭାଇ, ତାଠୁ ଟିକେ ପଛକୁ ଫେରି ଆସନ୍ତୁ, ମାନେ ଯାଜପୁର ପାଖାପାଖି ସେଇଠି ବାଘ ଅଛି। ଏ ଭଗବାନ, ଆଲୋ ବାଘ ସେଠି କୁଆଡ଼ୁ ଆଇଲା? ନାଇଁ ନାଇଁ ଭାଇ, ସିଏ ବାଘ ନୁହଁ ମ, ଏ ଦି ଗୋଡ଼ିଆ ବାଘ କଥା ଆମେ କହୁଛୁ। ମାନେ ଶୁଣୁନ।
ତା ହୃଦୟର ସ୍ପନ୍ଦନ ଯୋଉଠି ପିଲାମାନେ ତାଙ୍କ ନାଁ ଡକା ହକା କହୁଥିଲେ ବାଘ, ସେଇ ବାଘ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ।
କ'ଣ ଆଲୋ, ତାମାନେ ଆମ ଧର୍ମଶାଳା ବିଧାୟକ ଲିକୁ ଭାଇ, ମାନେ ହିମାଂଶୁ ସାହୁ ହେଉଛନ୍ତି ବାଘ ବିଧାୟକ?
ସେଇ ବାଘ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ।
ହଁ, ଅବଶ୍ୟ ମଝିରେ ମଝିରେ ଭାଇ ଯେମିତି ରାମ୍ପୁଡ଼ା ରାମ୍ପୁଡ଼ି କରିକି ଝାମ୍ପ ମାରୁଛନ୍ତି, ସେ ବାଘ କାଟାଗୋରୀରେ ଆସିବେ ଆଉ। କିନ୍ତୁ ବୁଝା ପଡ଼ୁନି ଗୋଟେ କଥା ବନ୍ଧୁଗଣ, ଇଲୋ ଜଙ୍ଗଲରେ ତ ଜଣିଏ ବାଘ, ସିଏ ହେଉଛି ରାଜା। ତାହେଲେ ଲିକୁ ଭାଇ ଯଦି ବାଘ ହେଲେ, ବାକି ମୋହନ ସାରେ, ମନମୋହନ ସାରେ ଆଉ ବାକି ବରିଷ୍ଠମାନେ କ'ଣ? ନାମ ସେ କଥା ଆମେ କେମିତି କହିବୁ? ଆମକୁ ପଚାରୁଛନ୍ତି। ଆମ ବୟନ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରଦୀପ ବଳ ସାମନ୍ତ ସାରେ କହିପାରିବେ। ହେଇଠି ସାରେ ଜଣକୁ ବାଘ କହିଦେଲେ ଆପଣ, ଏଠି ବାକି ଯିଏ ସବୁ ଅଛନ୍ତି, ମାନେ ଆମ ବିଧାୟକ ଆକାଶ ଭାଇ, ଅମର ଭାଇ, ତାଙ୍କୁ ବି ଭାଲୁ କି ସିଂହ କି ମିରିଗ କ'ଣ ତ ଗୋଟେ ଉପାଧି ଦେବେ ନା? ଦେଉନାହାନ୍ତି? ଦିଅନ୍ତୁ। ଆ ନା ମ, ତମେ ଆଉ ଏତେ ଆଶା କରନି, ସେ ଯେତିକି ଦେଲେଣି ତମେ ସମ୍ଭାଳି ପାରିବନି। ଦେଖ ଦେଖ, ମଞ୍ଚ ବାହାରର ଦୃଶ୍ୟକୁ ଟିକେ ଦେଖ। ଲୋ ବାପା, ସତରେ ଭାଇ କି ଫୁଲ ବର୍ଷା କିରେ! ଇଲୋ ବୋଉ, କ୍ରେନ୍ରେ ଫୁଲମାଳ। ସତରେ ରାମ ବି ବନବାସ ସାରିକି ଅଯୋଧ୍ୟା ଫେରିଲା ବେଳକୁ ଏତେ ଫୁଲ ବର୍ଷା କରିନଥିବେ ଅଯୋଧ୍ୟାବାସୀ, ଇଏ ଯେତିକି ବର୍ଷା କଲେଣି ଏଠି। ହେଲେ ଭାଇ, ଇଏ କୋଉ ଖୁସିରେ ଏମିତି ଫୁଲ ବର୍ଷା କରୁଛନ୍ତି କି? ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି ସୁକିନ୍ଦା ଶିଳ୍ପ ମହୋତ୍ସବ ଆରମ୍ଭ ହେଲା ତ ତାରି ଉପଲକ୍ଷେ ଯାଜପୁରିଆ ନେତା ଆଇଛନ୍ତି। ତେଣୁ ପ୍ରଦୀପ ଭାଇ ଆମର ଏମନ୍ତ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରିଛନ୍ତି। ଭାଇ, କଥାଟାକୁ ବୁଝୁନ, ମନ୍ତ୍ରୀଙ୍କ ଏରିଆ ମହୋତ୍ସବ ପେଣେ ସେଇଭଳିଆ ହେବା ଦରକାର ନା ନାହିଁ? ନା ନା, ତୁ କିନ୍ତୁ ଯାହା କରେ ନାରାୟଣ, ୟାକୁ ସବୁ ଦେଖିଲା ପରେ ଆଉ ବିଜେଡ଼ି ବାଲା କମ୍ପ୍ଲେନ୍ କରିପାରିବେନି। ଆ କିଲୋ, ସେମାନେ ତ ଯାହା କରୁଥିଲେ, ଇଏ ତ ପୁରା ଫଲୋ କରୁଛନ୍ତି। କହୁନାହାନ୍ତି କିଲୋ, ଏମିତି ତ ପିଲାମାନେ ସେତେବେଳେ ନୂଆ ଓ ନୂଆ ଢୋ କାର୍ଯ୍ୟକ୍ରମରେ ଆସନ୍ତି, ସଚିବଙ୍କ ଉପରେ ଏମିତି ଫୁଲ ପଡ଼େ, ସେଇଗୁଡ଼ା ତ ସବୁ ଏମାନେ ବଜାୟ ରଖିଛନ୍ତି, ପୁରା କପି ଟୁ ପେଷ୍ଟ। ଭାଇ, ଖାଲି କପି ପେଷ୍ଟ ନୁହଁ ହୋ, କମ୍ପିଟିସନ୍ ବି ଅଛି। ଶୁଣୁନାହାନ୍ତି, ମନ୍ତ୍ରୀ ପା କହିଲେଣି।
ଆମେ ଭାବୁଛେ ଆମେ ସୁକିନ୍ଦାରେ ବଡ଼ ମହୋତ୍ସବ କରିଛେ, ଆମଠୁ ବଡ଼ ମହୋତ୍ସବ ହେଉଛି ଧର୍ମଶାଳା। ଦେଖିବେ ଆପଣ 13 ଦିନ।
ଆମେ ଭାବୁଛୁ ଆମେ ସୁକିନ୍ଦାରେ ବଡ଼ ମହୋତ୍ସବ କରିଛେ, କିନ୍ତୁ ଆମଠୁ ବଡ଼ ମହୋତ୍ସବ ଧର୍ମଶାଳାରେ ହେଇଛି 13 ଦିନ ଧରି। ହଁ, କି କଥା କହୁଛନ୍ତି ଆପଣ, ବାଘ ଏରିଆ ମହୋତ୍ସବ ବଡ଼ ହବନି? ସତରେ ଭାଇ, ଯାହା ଲାଗୁଛି ନେତା ଏଠି ନିଜ ନିଜ ଏରିଆର ସମସ୍ୟା ଦୂର କରିବାରେ ପ୍ରତିଯୋଗିତା କରିବା ଛାଡ଼ିକି ମହୋତ୍ସବରେ କମ୍ପିଟିସନ୍ କରୁଛନ୍ତି, ଆଉ ତାପରେ ଏମିତି ଟେକାଟେକି ହେଉଛନ୍ତି ମଞ୍ଚ ଉପରେ। ହଉ ଚାଲୁ, ଯୁଆଡ଼େ ଯିବା କଥା ଯାଉଛି ଯାଉ।
ଆମଠୁ ବଡ଼ ମହୋତ୍ସବ ହେଉଛି ଧର୍ମଶାଳା।
ଭାଇ, ଆମେ ଏବେ ଯିବା ଚାଲନ୍ତୁ ମାଲକାନଗିରି। କି ଲୋ, ସେଠି କ'ଣ ହେଉଛି କି? ଆଜ୍ଞା, ସେଠି ଗୋଟେ ବଢ଼ିଆ ଜିନିଷ ହେଉଛି ବା, ଏଇ ଦେଖୁନାହାନ୍ତି, ଗାଡ଼ି ଗୁଡ଼ାକ ମାଡ଼ି ଆଇଲାଣି। ହଁ ଲୋ, କୋଉ ନେତା କି ମନ୍ତ୍ରୀ ଆଉଥିବେ ବୋଧେ। ଆ ତମେ ତ ଜାଣିଥିବ, ସେଇମାନଙ୍କ ଉପରେ ଆମର ବେଶୀ ନଜର ପଡ଼େ। ଆଲୋ ଦେଖାନି ଦେଖାନି, ଇଏ କୋଉ ନେତା ଆଇଲେ କି? ଇଲୋ ହେଇ, ଇଏ ନେତା ତ କାହିଁ ଚିହ୍ନା ଚିହ୍ନା ନାଗୁନାହାନ୍ତି। କି କଥା ଭାଇ, କେମିତି ଚିହ୍ନିବ? ଇଏ ସିନା ରାଇଜର ନେତା ହେଇଥିଲେ ଚିହ୍ନିଥାନ୍ତ। ଇଏ ପା ପଡ଼ୋଶୀ ନେତା, ମାନେ ଛତିଶଗଡ଼ର କଂଗ୍ରେସ ବିଧାୟକ କବାସୀ ଲାଖମା।
ସତରେ ଯାହା କୁହ, ଆମ ଲୋକଙ୍କୁ ଅତିଥି ସତ୍କାରରେ ତମେ କେବେ ବି ପାରିବନି। ଆଉ ଦେଖୁନାହାନ୍ତି, ସ୍ୱାଗତରେ କିଛି କମ୍ ଅଛି? କିଛି ବି ଛାଡ଼ି ନାହାନ୍ତି। ବାଜା ବାଜୁଛି, ସ୍ୱାଗତ ଚାଲିଛି, ହେଇ ଫୁଲମାଳ ବି ରେଡ଼ି। ଦେଖ କେମିତି ନେତାଙ୍କ କାନ୍ଧରେ ହାତ ପକେଇକି ଏ ଭାଇ ଆମର ନାଚି ପକେଇଲେଣି। ନେତା ବି ଆମର ବଡ଼ ଦରଦୀ ମଣିଷ ଭଳିଆ ଲାଗୁଛନ୍ତି। ଦେଖୁନାହାନ୍ତି, ଗାଡ଼ିରୁ ଓହ୍ଲଉ ଓହ୍ଲଉ ଇଆଡ଼େ ଜଣେ ଭାଇକି ହାତରେ ଇସାରା କଲେଣି, ଖାଇଛ ତ? ଆ ଲୋ, କି ଚିନ୍ତା ମଲା, ଲୋକ ଖାଇଲେ ସିନା ପେଟ ଶାନ୍ତି ରହିବ, ବଲିକି ସ୍ୱାଗତଟା କରିବେ। ହଁ ଯେ ଭାଇ, ହେଲେ ଇଏ ପଡ଼ୋଶୀ ନେତା ଇଆଡ଼େ କୁଆଡ଼େ ଆଇଛନ୍ତି କି? ପିକନିକ୍ କରିବାକୁ ଆଇଛନ୍ତି କି? ନା ମୋ ଭାଇ, ପିକନିକ୍ କାହିଁ କରିବାକୁ ଆସିବେ? ନେତାଙ୍କୁ ନିଜ ଏରିଆକୁ ଯିବା ବାରଣ ହେଇଛି ତ, ସେଇଥିପାଇଁ ମାଲକାନଗିରିକୁ ରହଣି ପାଇଁ ବାଛିଛନ୍ତି। କ'ଣ ନିଜ ଏରିଆ ବାରଣ ହେଇଛି? କିଏ ବାରଣ କଲା ମ ୟାଙ୍କୁ? କଥା କ'ଣ କି ବନ୍ଧୁଗଣ, ସାର୍ ଆମର ଛତିଶଗଡ଼ର ଅବକାରୀ ମନ୍ତ୍ରୀ ଥିବାବେଳେ ମଦ ଦୁର୍ନୀତି ଅଭିଯୋଗରେ ଇଡି ରେଡ୍ କରିଥିଲା। ସେଇ କେସ୍ରେ ନେତା 13 ମାସ ଜେଲରୁ ରହିକି ଫେରିଛନ୍ତି। ସୁପ୍ରିମକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି, ନେତାଙ୍କୁ ଛତିଶଗଡ଼ ଯିବାକୁ ମନା ହେଇଛି। ଇଲୋ ହେଇ, ତା ମାନେ ୟାଙ୍କୁ ଛତିଶଗଡ଼ ମନା, ଓଡ଼ିଶାରେ ଆଦର। ଏଇ ଦେଖ, କୋଉ କୋଉ ପ୍ରଶଂସକ ଫୁଲମାଳ ନେଇକି ନେତାଙ୍କ ବେକରେ ପକେଇଲେଣି। ଅନାଲୋ, ଜଣକ ପରେ ଜଣେ ପୁରା ବେକ ଫୁଲ କରିଦେଲେଣି। ହ୍ୟାଲୋ, ଇଏ ଫୁଲମାଳରେ ତାଙ୍କୁ ଏଇଠି ପୋତି ଦବ ନା କ'ଣ? ଟିକିଏ ତ ଫାଙ୍କା କର, ସେ ନିଶ୍ୱାସ ନେବେ କେମିତି ବା? ସତରେ ଆମେ ଅଲଗା ନେତାଙ୍କୁ ଦେଖିଛୁ, ପ୍ରଶଂସକ ଫୁଲମାଳ ପକଉ ପକଉ ବେକରୁ କାଢ଼ି ପକାନ୍ତି। ଇଏ କିନ୍ତୁ ଟିକିଏ ଭିନ୍ନ। ଆଉ ଦେଖୁନାହାନ୍ତି, ଫୁଲମାଳରେ ବେକ ଫୁଲ ହେଇକି ମୁହଁ ନୁଚିବାକୁ ବସିଲାଣି, ସିଏ କିନ୍ତୁ କାଢ଼ୁନାହାନ୍ତି, ବରଂ ବେଶୀ ଖୁସି ହେଉଛନ୍ତି। ଦେଖୁନାହାନ୍ତି। ଆ ଭାଇ, ତମେ କଥାଟାକୁ ଭିତରେକି ବୁଝିବ ନା ଆଉ। 13 ମାସ ହେଲାଣି, ସେ ଏସବୁ ପାଇଥିଲେ କି? ଜେଲରେ କେତେ ମିସ୍ କରୁଥିବେ ଏଇଗୁଡ଼ାକ ନୁହଁ? ବାହାରକୁ ଆସି ଯେତେବେଳେ ଏସବୁ ଫେଣ ଥରେ ପାଇଛନ୍ତି, କିଏ ଛାଡ଼ିବ କହୁନାହାନ୍ତି? ସତରେ ନାରାୟଣ, ଲୋକଙ୍କୁ ବି କ'ଣ କହିବ କୁହ? ମାନେ ଦୁର୍ନୀତି କେସ୍ରେ ଜେଲ ଫେରନ୍ତା ନେତାଙ୍କୁ ଯଦି ତମେ ଏତେ ସମ୍ମାନ, ହେଲେ ଅଲଗା ନେତାଙ୍କ ପାଇଁ ତ ଇଏ ଜୀବନ ଦେଇଦେବେ। ଇଲୋ ହେଇ, ପୁଣି ଡେଇଁଲେ, ଦେଖୁନାହାନ୍ତି, ପୁଣି ଡେଇଁଲେ। ଆଲୋ, କିଏ ପୁଣି ଡେଇଁଲେ? ଅଧିରାଜ ଭାଇ ବା, ମାନେ ଆମ ଖଡ଼ିଆଳ ବିଧାୟକ ଅଧିରାଜ ଭାଇ ମ। କ'ଣ ହଇରେ ନାରାୟଣ? ଆଲୋ, ଆମ ବିଧାୟିକା ଉପାସନା ଅପା ଯୋଉ କହିଥିଲେ ସେଦିନ ଯେ ଦିନ ଆସିବ ବିଜେଡ଼ିରେ ଆଉ କେହି ନଥିବେ, ମାତ୍ର 3 ଜଣ ଥିବେ।
ଆଜ୍ଞା, ମୁଁ କହିବି ସେଇ ଦଳରେ ଏମିତି ସସ୍ପେଣ୍ଡ କରି କରି, ବହିଷ୍କାର, ନିଲମ୍ବନ କରି କରି ଶେଷରେ କେବଳ ମୁଖିଆଙ୍କୁ ମିଶେଇକି 3 ଜଣ, ସମାନ 3 ଜଣ ବାକି ରହିଯିବେ। ଜଣେ ତାମିଲନାଡ଼ୁରୁ ଆସୁଛନ୍ତି, ଆଉ ଜଣେ ଆମ ପରି ଜଣେ ଉପକୂଳିଆ ଅଛନ୍ତି।
ତାଙ୍କୁ ଶୁଣିକି ଆମ ବିଜେଡ଼ି ବିଧାୟକ ଅଧିରାଜ ଭାଇ ସତକୁ ସତ ଡେଇଁ ପଳେଇଲେ କି? ନାଇଁ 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 ନାଇଁ, ସିଏ ଡିଆଁ ସେ ଡେଇଁ ନାହାନ୍ତି ହୋ, କିନ୍ତୁ ଇଏ ସିନ୍ ଦେଖିଲା ପରେ ନାଗୁଛି ଡେଇଁବେନି ବୋଲି କିଏ କହିବ କହୁନାହାନ୍ତି? ଏ ଆଲୋ, ଇଏ କ'ଣ ମଲା? ୟାକୁ ବା କହନ୍ତି ନେତାଙ୍କ ନାଚ, ଜାଣିପାରୁନାହାନ୍ତି କି? ଡିଆଁ ନାଚ, ଡିଆଁ ନାଚ। ଅବଶ୍ୟ ଇଏ ନାଚଟା ନେତାଙ୍କ ପାଇଁ ପୁରା ଫିଟ୍। ଅଭ୍ୟାସ ରଖିଥିବେ ରଖିଥିବେ, ଯେତେବେଳେ ଯୋଉ ପଟଟା ମାନେ ଅକାଳିଆ ଲାଗିବ, ଆର ପଟକୁ ଡେଇଁ ପଡ଼ିବେ। ଆଉ ତା ଛଡ଼ା ଭାଇ, ଅଧିରାଜ ଭାଇଙ୍କୁ ଆଉ ତମେ ସେ ଡିଆଁ ନାଚ ଶିଖାଅନି ମ, ସେ ସେଟା ଆଗରୁ ଶିଖିଛନ୍ତି। ଆ କି କଥା, ଶିଖିଥିଲେ ବୋଲି ତ ଠିକ୍ ବେଳକୁ କଂଗ୍ରେସରୁ ଡେଇଁକି ବିଜେଡ଼ିକି ପଳେଇ ଆଇଲେ, ବିଧାୟକ ପଦଟା ବଜାୟ ରଖିଲେ। ହଁ, ଖାଲି ଯାହା ଏତିକି ଦୁଃଖ, ବିଧାୟକ ସିନା ହେଇଗଲେ, କିନ୍ତୁ ଶାସକ ଦଳର ବିଧାୟକ ହେବାର ଚାନ୍ସଟା ହାତରୁ ଡେଇଁକି ପଳେଇଲା। ଆଉ ନା ମ, ତମେ ଆଉ ସେ କଥା କୁହନି, ବରଂ ଭାଇଙ୍କର ନାଚ ଦେଖ। ମୋ ବୋଉ, କି ଡିଆଁ କିରେ ରାଣରେ ଭାଇ, ବେଙ୍ଗ ବି ଏତିକି ଖପ ଖପ ହେଇକି ଡେଇଁବନି, ଭାଇ ଆଜି ଆମର ଯେତିକି ଡେଇଁଲେଣି। ଆଲୋ, ଆମକୁ ତ ଲାଗିଲାଣି ଇଏ ଏମିତି ଡେଇଁ ଡାଇଁକି ବିଜେଡ଼ି ଛାଡ଼ିକି ବିଜେପି କି ପଳେଇ ଯିବେନି ତ? ଇଲୋ ହେଇ, ଆମ କଥା ଶୁଭିଗଲା କି? ଭାଇ କ'ଣ ଷ୍ଟେପ୍ ବଦଳେଇ ଦେଲେ? ନା ମ, ତମେ ବୁଝିଲ, ସେଗୁଡ଼ା ଖୁସିରେ ନାଚୁଛନ୍ତି, ଏତେ କଥା ତମେ ତାଙ୍କ ନାଁରେ କହିସାରିଲଣି। ବନ୍ଧୁ, କଥା କ'ଣ କି, ସାର୍ ଏଠି ନିଜ ଏରିଆରେ ମାନେ ଖରିଆର ମହୋତ୍ସବକୁ ଆଇଛନ୍ତି। ସେଇଠି ବଲିଉଡ ସିଙ୍ଗର କୈଳାସ ଖେରଙ୍କ ଗୀତରେ ଏମିତି ଷ୍ଟେପ୍ ଟିକେ ଦଉଥିଲେ, ମାନେ ନାଚୁଥିଲେ। ଆଉ ସତରେ ଭାଇ, ଏଇ ଯୋଗୁ କୁହନ୍ତି, ଜଣେ ଯାହା କରିବ ତାକୁ ଦେଖିକି ତାଠୁ ଶିଖିକି ବାକିମାନେ ବି ସେଇଆ କରିବେ। ଆଉ କହୁନାହାନ୍ତି? ଇଲୋ, ଇଏ କି ମହୋତ୍ସବ ସିଜିନ ଚାଲିଛି ଯେ ଗଲା ନାଗିଛି। ଆଉ ଯୋଉଠି ଦେଖିବ ସେଠି ମହୋତ୍ସବ, ନେତା ମନ୍ତ୍ରୀ ସେଇଠି ଥିବେ। ବିଜେପି ବାଲା ତ ଯାହା କରୁଥିଲେ, ବିଜେଡ଼ି ବିଧାୟକ ବି ସେଇଆ କଲେଣି। ସତରେ ନାରାୟଣ, ମହୋତ୍ସବ ସବୁ ଦେଖି ଦେଖିକି ଆମକୁ ଡର ଲାଗିଲାଣି। ଆଉ କି କଥା, ଇତିହାସ ସାକ୍ଷୀ ଅଛି ବା, ଯୋଉ ରାଜା ଅଧିକ ବିଳାସ ବ୍ୟସନରେ ମନୋରଞ୍ଜନରେ ମାତି ରହିଲେ, ତାଙ୍କ ରାଜ୍ୟ ମାନେ ଗଲା ଜାଣ। ଇଲୋ ହେ ରୁଅଲୋ, ଗୋଲ କଥା କହୁ କହୁ ଇଆଡ଼େ କିଏ ଜଣେ ଗୋଲ ଦେଇଦେଲେଣି। କିଏ ଲୋ ଇଏ ଖେଳାଳି? ଆଲୋ, ମେସି ନା ରୋନାଲ୍ଡୋ ୟାଙ୍କ ଟିମ୍ରେ ଅଛନ୍ତି ବା? ନା ମୋ ଭାଇ, ଇଏ ଲୋକାଲ ଦେଖୁନ। ଇଲୋ, ଇଏ ଆମ ବଲାଙ୍ଗୀର ବିଧାୟକ କଳିକେଶ ସିଂ ଦେव ସାର୍ ନା କ'ଣ?
ଯାହା କହରେ ନାରାୟଣ, କି ସଟ୍ ଦେଲେ ମୋ ସାରେ, ପୁରା ଦିଲ ଖୁସ ହେଇଗଲା। ଓ ଆଲୋ, ଖାଲି କ'ଣ ଆମେ ଦେଖୁନାହାନ୍ତି, ଏପଟରେ ସମସ୍ତେ କେମିତି ଖୁସି ହେଇଗଲେଣି। ହେଇଲୋ, ଆମ ଖଡ଼ିଆଳ ବିଧାୟକ ଅଧିରାଜ ଭାଇ ବି ପୁରା ଖୁସିରେ କୁରୁଳି ଉଠିଲେଣି। କ'ଣ ଗୋଟେ କହି ପକେଇଲେଣି ନା କ'ଣ? ଅବଶ୍ୟ ସାର୍ ଆମର ଖେଳୁଆଡ଼ ନେତା, ଆମେ ଜାଣିଥିଲୁ ଯେ, କିନ୍ତୁ ଯାହା ଲାଗୁଛି ଆମ ଦିବ୍ୟ ଶଙ୍କର ଦେବ ସାରେ ଯୋଉ ଚିୟର ଅପ୍ କରିଦେଇଛନ୍ତି ତାଙ୍କୁ, ମାନେ ଯୋଉ କହିନଥିଲେ କି ଯେ କଳିକେଶ ଜି ଆମର କେତେ ଯୋଗ୍ୟ।
କଳିକେଶ ନାରାୟଣ ସିଂଦେବ ଗୋଟେ ଡାଇନାମିକ୍ ଲିଡର। ଓଡ଼ିଶାର ରାଜନୀତିରେ, ରାଜ୍ୟରେ ରାଜନୀତି ନେବାରେ, ଲିଡରସିପ୍ ନେବାରେ କୌଣସି କମି ନାହିଁ ନା।
ସେଇଟା ଶୁଣିଲା ପରେ ଲାଗୁଛି ସାର୍ଙ୍କ ଭିତରେ ଖେଳାଳିର ସ୍ପିରିଟ୍ ଆଉ ଟିକେ ବଢ଼ିଯାଇଛି। ଆଉ କି କଥା, ଏମିତିଆ ସ୍ପିରିଟ୍ ଯାହାର ଅଛି ସେ କ୍ୟାପ୍ଟେନ୍ କାହିଁକି ନ ହେଇପାରିବ କହୁନାହାନ୍ତି? ଖାଲି ଯାହା ଦୁଃଖ ଏତିକି, ତାଙ୍କ ଗୁଣକୁ ଚିହ୍ନିଲା ବାଲା ଚିହ୍ନି ପାଇଲେନି ଭାଇଆ, ଜୁନାଗଡ଼ ଦେଇକି ଚିହ୍ନେଇବାକୁ ପଇଲା। ନା ମୋ ଭାଇ, ଏମିତିଆ ଖେଳାଳି ହେଇକି ଲାଭଟା କ'ଣ? ହେଇ ଦେଖୁନାହାନ୍ତି, ଆଗରେ ତ କେହି ଡିଫେଣ୍ଡର ନାହାନ୍ତି। ଯଦି ତାଙ୍କୁ କ୍ରସ୍ କରିକି ବଲ୍ଟା ଯାଆନ୍ତା, ତାହେଲେ ଗୋଟେ କିଛି ବିଚାର କରାଯାଇଥାନ୍ତେ ଯେ ୟାଙ୍କର ଟ୍ୟାଲେଣ୍ଟ ଅଛି ମାନେ ଖେଳରେ। ସତରେ ନାରାୟଣ, ଯାହା କହ, ଜମୁନି, ଇଣ୍ଟରେଷ୍ଟ ଲାଗୁନି। କ'ଣ? ଆରେ ଫ୍ୟୁଜ୍ ମ। ନାଇଁ ଭାଇ, ଯାହାଙ୍କ ପାଇଁ ଫ୍ୟୁଜ୍ଟା ଜମିଯାଏ ସେଇ ଲୋକ କୁଆଡ଼େ ଗଲେ? ତାଙ୍କର କାହିଁ ଦେଖା ନାହିଁ। ଆଲୋ, କିଏ ବା ସିଏ? ମଲା ସିଏ ପା ଯିଏ ଆମ ଫ୍ୟୁଜ୍ର ମଉଡ଼ମଣି, ଆମ ମଲ୍ ରେଡ଼ି ସୁର ଭାଇ। ଇଲୋ ରୁଅଲୋ, ଦେଖ ଦେଖ, ହଜିଲା ବଳଦ ଖୋଜିଲା ଠେଇଁ, କହୁ କହୁ ସୁର ଭାଇ ଦିଶିଲେଣି। ଲାଗୁଛି ବୋଧେ କାହା ଉପରେ ଗୋଟେ ଜୋରଦାର ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି ସୁର ଭାଇ। ଶୁଣିଦେବା କ'ଣ ଚର୍ଚ୍ଚା କରୁଛନ୍ତି।
ଯଦି ଏଇନା ମହାତ୍ମା ଗାନ୍ଧୀ ଆସି ଠିଆ ହେବେ କୋଉଠି ଭୋଟରେ, ହାରିବେ। ଆଉ ଗୋପବନ୍ଧୁ ଠିଆ ହେଲେ ହାରିବେ।
କ'ଣ କହିଲେ ନାରାୟଣ? ଇଏ କ'ଣ ଏମିତି କହିଲେଣି? ମହାତ୍ମା ଗାନ୍ଧୀ ଭୋଟରେ ଠିଆ ହେଲେ ହାରିବେ, ଗୋପବନ୍ଧୁ ହାରିବେ। ହ୍ୟାଲୋ, ସେମାନେ କ'ଣ ଇଲେକ୍ସନରେ ଠିଆ ହେବାର ଥିଲା ନା କ'ଣ? ଏଇ ମୁଁ ଆହୁରି କ'ଣ କହିଲେଣି ଶୁଣ।
ତାଙ୍କ ପାଇଁ ପଇସା ନାହିଁ, ସେ ପଇସା ଦେଇପାରିବେନି, ଶକ୍ତି ନାହିଁ, ବଳ ନାହିଁ।
କ'ଣ? ଆଉ ତାହେଲେ କାହା ପାଖରେ ପଇସା, ଶକ୍ତି, ବଳ ସବୁ ଅଛି ଟିକେ ଶୁଣେ।
ଆମେ ସବୁଥିରେ ରେଡି।
କ'ଣ, ଆପଣ ସବୁଥିରେ ରେଡି? ଆଲୋ, ତା ମାନେ ଆପଣ କହୁଛନ୍ତି ଯେ କଂଗ୍ରେସ ପାଖରେ ସବୁ ଅଛି, ପଇସା, ବଳ, ଶକ୍ତି, ବଳ ସବୁ ଅଛି?
ଆମେ ସବୁଥିରେ ରେଡି।
ଆଉ ସେଇ ଯୋଗୁଁ ଏତେ ଭଲ ରେଜଲ୍ଟ କରୁଛି 25 ବର୍ଷ ହେଲାଣି। ଆଉ ଆମେ ନହେଲେ ଭାବୁଛୁ ରାଇଜରେ କଂଗ୍ରେସ ଏତେ ଗ୍ରୋ କରୁଛି କେମିତି?
ଆମେ ସବୁଥିରେ ରେଡି।
ନାଇଁ ସୁର ଭାଇ, ଆପଣ ଯଦି ସବୁଥିରେ ରେଡି, ତାହେଲେ ରାଇଜରେ କଂଗ୍ରେସ 25 ବର୍ଷ ହେଲାଣି ଜିତି ପାରୁନି କେମିତି ମ? ରାଇଜ କଥା ଛାଡ଼ନ୍ତୁ, ଜଟଣୀରେ ବି ହାରିଗଲା ଏଥର।
ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାରିଛି ସେଠି କଂଗ୍ରେସ।
ହଁ ସତେ, ଯାହା କହ, ଏତେ ଦିନକେ ଜଣା ପଡ଼ିଲା ଜଟଣୀରେ କଂଗ୍ରେସ କାହିଁକି ହାରିଲା। ଆଉ
ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାରିଛି ସେଠି କଂଗ୍ରେସ।
ସୁର ଭାଇ ଛାଡ଼ିଦେଲେ ବୋଲି? ତାହେଲେ ଆପଣ ଛାଡୁଥିଲେ କାହିଁକି ଟିକେ ଶୁଣେ? ହାତରେ ଥିବା କଂଗ୍ରେସ ଗୋଡ଼ଟା ହାତ ଛଡ଼ା କରିଦେଲେ ନା ଆଉ। ହଁ ମ, ତମେ ବୁଝିଲ ନାରାୟଣ ଭାଇ କିଲୋ, କାହିଁକି ଉତ୍ତର କ'ଣ ତମେ ଜାଣିନ କି? ଆଉ ମନେ ପଡୁନି ତାଙ୍କ ସେତେବେଳର ଡାଇଲଗ? ହେଇ ମ, କିଏ ଜଣେ ସାମ୍ବାଦିକ ଭାଇ ବୋଧେ କହିଲେଣି, ସୁର ଭାଇ, ଲୋକେ ଚାହିଁଛନ୍ତି ଆପଣ ଆଉ ଥରେ ଲଢ଼ନ୍ତୁ। ନା ମ, କିଏ ସେ ଲୋକ ବା କିଲୋ? ସୁର ଭାଇ ବା ମନା କରିଦେଇଥିଲେ ସେବେଠୁ ସିଏ ଆଉ ଲଢ଼ିବେନି ବୋଲି। ଲୋକ ଚାହିଁଲେ କ'ଣଟା ହବ?
ଲୋକ କହୁଛନ୍ତି ଆପଣ ଏଥର ଲଢ଼ନ୍ତୁ।
ଦେଖ ଭାଇ, ସୁର ଭାଇ ଯାହା କୁହନ୍ତି ସେଇଆ ହିଁ କରନ୍ତି।
ଦେଖିବା କଣ ହଉଛି ଆଗ।
କ'ଣ କିଲୋ, ସୁର ଭାଇ କ'ଣ ଏମିତି କହିଲେଣି, ଦେଖିବା କ'ଣ ହଉଛି?
ଦେଖିବା କଣ ହଉଛି ଆଗ।
ଆଲୋ ହେ, ତା ମାନେ ଏବେ ବି ପେଟରେ ଭୋକ ଅଛି ମାନେ ସୁର ଭାଇ ଆପଣ ପୁଣି ଲଢ଼ିବେ?
ଦେଖିବା କଣ ହଉଛି ଆଗ।
ନା ନାଇଁ, ୟାଙ୍କ କଥାବାର୍ତ୍ତା ଠିକ ନାହିଁ। ଆଉ ତାହେଲେ ସେଇଟା ମିଛ ଥିଲା ଆମେ ଭାବିବୁ।
ମୋ ଜାତକରେ ମିଛ ନାହିଁ।
ହଁ, ଜାତକଟା ଟିକେ ଦେଲେ ଚେକ୍ କରୁ ଆମେ।
ମୋ ଜାତକରେ ମିଛ ନାହିଁ।
ହେଇ ମ, କହିଲେଣି ଲୋକ ଯଦି ଚାହିଁବେ ଆମେ ଲଢ଼ିବାନି?
ଲୋକ ଚାହିଁବେ ଆମେ ଲଢ଼ିବାନି?
ହଁ, ସବୁ ସେଇ ଲୋକଙ୍କ ଉପରେ ଛାଡ଼ିଦେଲେ ଗଲା ଆଉ।
ଆଗ ସଂଗଠନଟା ସୁଦୃଢ ହେଇଯାଉ।
ଇଲୋ ଶୁଣ ଲୋ, ସିଏ କ'ଣ ସଂଗଠନ ସୁଦୃଢ଼ କରିବା ଆରମ୍ଭ କରିଦେଲେଣି।
ଆଗ ସଂଗଠନଟା ସୁଦୃଢ ହେଇଯାଉ।
ହଁ ରେ ଭାଇ, ପୁଅ ଦିଟାକୁ ତ ମଜବୁତ କରିପାରିଲେନି, ତାଙ୍କ ଉପରେ ଆଉ ଭରସା କରିକି ଲାଭଟା ନାହିଁ। ତେଣୁ ନିଜ ସଂଗଠନ ନିଜେ ମଜବୁତ କରନ୍ତୁ।
ଜଟଣୀରୁ କଂଗ୍ରେସ ମଷ୍ଟ ଆସିବ। ମୋଦି ସେଠି କଣ୍ଟେଷ୍ଟ କରୁ, ନବୀନ କରୁ।
ହେଇ ମ, ସିଏ ଗୋଟେ ଦିବା ସ୍ୱପ୍ନ ଦେଖିଲା ବେଳକୁ ସିଆଡ଼ୁ କିଏ ଗୋଟେ ସ୍ୱପ୍ନ ଭାଙ୍ଗିଦେଲାଣି।
ଜିତିବେ ବୋଲି କହୁଛନ୍ତି, କୋଉ ଆଧାରରେ ଜଟଣୀରେ ଜିତିବେ?
କହି କହିକି ଆଇଲାଣି କଂଗ୍ରେସ ହାରିବ। ସତରେ ନାରାୟଣ, ଲୋକଙ୍କୁ ବି ପାରିହବନି। କିନ୍ତୁ ଲୋକଟା ଟିକେ ଠିଆ ଠିଆ ସ୍ୱପ୍ନ ଦେଖିଲା, ସେତିକି ବି ଇଏ ଭାଇ ସହିପାରିଲେନି।
କଣ ଭାସିଗଲା?
ଅବଶ୍ୟ ସୁର ଭାଇ ବି ହାରିବା ଶବ୍ଦ ସହ ଆକ୍ୱେଣ୍ଟେଡ୍ ଯେ। ହେଇ ଭାଇ କହିଲେଣି କ'ଣ ଭାସିଗଲା ସେଠୁ?
କଣ ଭାସିଗଲା?
ହଁ, ସିଏ କଂସାରୀ ଘରର ପାରା, ତମେ ତାଙ୍କୁ କୁଲା ଢାଉଁ ଢାଉଁ ଡରା ଦେଖାଉଛ। ଏଇ କହିଲେଣି ସୁର ଭାଇ, ହାରିବା ମୋ ସାଥୀ, ଜିତିବା ବି ମୋ ସାଥୀ।
ଆରେ ହାରିବା ମୋର ସାଥୀ, ଜିତିବା ମୋର ସାଥୀ।
ବାସ୍, ଦେଖିଲେ, ୟାକୁ ହିଁ କହନ୍ତି କଲିଜା କଲିଜା। ଏଇ ଯାଉ ଯାଉ ନିମନ୍ତ୍ରଣ ଦେଇ ଦେଇକି ଗଲେଣି ଜାଗର ପାଇଁ, ଶୁଣ।
ସମସ୍ତଙ୍କୁ ଜାଗର ରହିଲା, ଶୁଣ, ସବୁ ମଞ୍ଚା ଉପରକୁ ଆସିବ।
କହିଦେଇଗଲେଣି ସମସ୍ତେ ମଞ୍ଚା ଉପରକୁ ଆସିବ। କ'ଣ ଆଲୋ, ମଞ୍ଚା ଉପରକୁ କାହିଁକି ଯିବୁ? ଆଲୋ, ଇଏ କ'ଣ ମଞ୍ଚ ଛାଡ଼ିକି ମଞ୍ଚା ଭିଡ଼ିଲେଣି କି?
ସମସ୍ତଙ୍କୁ ଜାଗର ରହିଲା, ଶୁଣ, ସବୁ ମଞ୍ଚା ଉପରକୁ ଆସିବ।
ଆଲୋ, ତଳେ କ'ଣ ବାଘ ମାଡ଼ି ଆସିବ ନା କ'ଣ? ସେ ଭାଇ ବି ପଚାରିଲେଣି, ମଞ୍ଚା ନା ମଞ୍ଚ?
ମଞ୍ଚା ଉପରକୁ ନା ମଞ୍ଚ?
ମଞ୍ଚା ଉପରକୁ।
ନାଇଁ ସୁର ଭାଇ, ଆମ ନାରାୟଣ କ'ଣ କହୁଥିଲା କି ସମସ୍ତେ ଯଦି ମଞ୍ଚାକୁ ଯିବେ, ସେ ମଞ୍ଚା ରହିବ ତ?
ମଞ୍ଚା ଉପରକୁ ନା ମଞ୍ଚ?
ମଞ୍ଚା ଉପରକୁ।
ଏବେ ଖାଲି ଶୁଣିବା ବାକି ରହିଲା, ବାପା ଫିଲ୍ଡକୁ ଫେରିବା ଶୁଣିକି ପୁଅମାନେ କ'ଣ କହୁଛନ୍ତି। ବାକି ରହିଲା, ବାକି ରହିଲା। ବନ୍ଧୁ, ଆଜି ପାଇଁ ଏଇଠି ରହିଯିବା। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଆଗ ଲେଖିଦେଲେ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-N30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।